ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ନୂଆ ବିଷୟ ଉପରେ ଆଲୋଚନା କରିବା, ତାହା ହେଉଛି ହୋମିଓପାଥି। ତ ହୋମିଓପାଥି ଗୋଟିଏ ଚିକିତ୍ସା ପଦ୍ଧତି। ଏହା ଗୋଟିଏ ଲାଟିନ ଶବ୍ଦରୁ ଆସିଛି, ହୋମସ୍ ଆଉ ପାଥସ୍। ହୋମସ୍ ମାନେ ଅର୍ଥ ସାଦୃଶ ଏବଂ ପାଥସ୍ ମାନେ ସଫରିଂ। ଅର୍ଥାତ୍ homeopathy is a system of medical science which bear the similar relationship between the action of drug and suffering of the patient. ଅର୍ଥାତ୍ ଯେତେବେଳେ କୌଣସି ରୋଗୀଟି ଆମ ପାଖକୁ ଆସିଥାଏ, ତାର ରୋଗର ଲକ୍ଷଣ ଏବଂ ରୋଗୀର ଲକ୍ଷଣକୁ ସାଦୃଶ କରି ଯେତେବେଳେ ଗୋଟିଏ ଆମେ ଔଷଧ ନିର୍ବାଚନ କରିକି ରୋଗୀକୁ ଚିକିତ୍ସା କରିଥାନ୍ତି, ତାକୁ ହିଁ ଆମେ ପ୍ରକୃତରେ ହୋମିଓପାଥିକ ଚିକିତ୍ସା କୁହାଯାଇଥାଏ। ତ ଆଜି ଯାଏ ବି ଯଦିଓ ଏହା ଏକ ସୂକ୍ଷ୍ମ ବହୁ ମୂଲ୍ୟବାନ ଚିକିତ୍ସା, ଆଜି ଯାଏ ବି ସାଧାରଣ ସମାଜରେ ଏହା ପ୍ରତି ବହୁତ ଭ୍ରାନ୍ତ ଧାରଣା ଅଛି। ଯେପରି ଏକ ଛୋଟ ଛୁଆମାନଙ୍କୁ ଚିକିତ୍ସା କରାଯାଏ, ବଡ଼ ରୋଗ ଚିକିତ୍ସା ହେଇପାରିବ ନାହିଁ, ଏଭଳି ବହୁତ ଏହା ଉପରେ ଅନ୍ଧବିଶ୍ୱାସ, କୁସଂସ୍କାର ମଧ୍ୟ ଏହା ଉପରେ ଲୋକମାନଙ୍କ ମଧ୍ୟରେ ରହିଛି। ପ୍ରକୃତରେ ଏହାକୁ ଯଦି ପ୍ରକୃତ ଭାବରେ ସଠିକ ଭାବରେ ସମାଜରେ ରୋଗ ଚିକିତ୍ସାରେ ପ୍ରୟୋଗ କରାଯାଏ, ଆଉ ବହୁ ଦୁରାରୋଗ୍ୟ ବ୍ୟାଧିକୁ ମଧ୍ୟ ଭଲ କରିବା ସମ୍ଭାବନା ରହିଛି। ଆଉ ଇଏ ଏଲୋପାଥିକ ହୋମିଓପାଥିକ ଭିତରେ ମଧ୍ୟ ଯଥେଷ୍ଟ ପାର୍ଥକ୍ୟ ରହିଛି। କାରଣ ଏଲୋପାଥିକ ରୋଗ ଚିକିତ୍ସା କରିଥାଏ, ଅର୍ଥାତ୍ ଯେତିକି ଦିନ ପର୍ଯ୍ୟନ୍ତ ଔଷଧଟି ଖାଇଥିବ ସେତିକି ସମୟ ପାଇଁ ରୋଗଟି ଭଲ ଥାଏ। ଗୋଟିଏ ଦିନ ଔଷଧ ବନ୍ଦ କଲେ ମଧ୍ୟ ପୁନର୍ବାର ତା ଯେମିତି ଥିଲା ସେମିତି ଯଥା ପୂର୍ବ ତଥା ପର ସେଇଭଳି ହେଇକି ରହିଥାଏ। କିନ୍ତୁ homeopathy treat the patient, not the disease, ଅର୍ଥାତ୍ ରୋଗୀକୁ ଚିକିତ୍ସା କରିଥାଏ। ସେଥିପାଇଁ ଏକୁ କୁହାଯାଏ ଗୋଟେ ହୋଲିଷ୍ଟିକ ଆପ୍ରୋଚ ଅଫ୍ ଟ୍ରିଟମେଣ୍ଟ, ଅର୍ଥାତ୍ ଶରୀର ମନ ଉଭୟକୁ ମିଶ୍ରଣ କରିକି ସମସ୍ତ ଲକ୍ଷଣକୁ ନେଇ ଏକ ରୋଗ ଚିକିତ୍ସା କରାଯାଇଥାଏ। ସେଥିପାଇଁ ଏହା ରୋଗୀ ଚିକିତ୍ସା କରାଯାଇଥାଏ। ଥରେ ରୋଗୀ ଭଲ ହେଇଗଲେ ପୁନର୍ବାର ରୋଗ ହେବାର ସମ୍ଭାବନା ପ୍ରାୟ ନଥାଏ। ଏହା ଶରୀରର ତାର ପ୍ରାଣଶକ୍ତି ବା ଇମ୍ୟୁନି ସିଷ୍ଟମକୁ ବୁଷ୍ଟ କରିକି ରୋଗ ଭଲ କରିଥାଏ। ଆଉ ଏହା କୌଣସି ରୋଗକୁ ଚିକିତ୍ସା କରେ, ରୋଗୀଟିର ତାର ପ୍ରାଣଶକ୍ତି ଜାଗରଣ କରିକି ଭଲ କରିଥିବାରୁ ଥରେ ଭଲ ହେଇଗଲେ ପୁନର୍ବାର ହେବାର ଆଶଙ୍କା ବିଶେଷ କରିକି ନଥାଏ। ଏବଂ ଏଲୋପାଥି କ'ଣ କରିଥାଏ ନା ବହୁ ରୋଗକୁ ସବୁ ସପ୍ରେସ୍ କରିଥାଏ। ଗୋଟେ ସ୍କିନ୍ ଡିଜିଜ୍ ହେଇଗଲା, ତାକୁ ଅଏଣ୍ଟମେଣ୍ଟ ଲଗେଇବେ, ଲଗେଇ asthma, diabetes, blood pressure, arthritis ଏବଂ ବିଭିନ୍ନ ପ୍ରକାର ମାନସିକ ବିକୃତି କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥାଏ। ଯେତେ ରୋଗ ଆମେ ଦେଖୁଛନ୍ତି ସମାଜରେ, 50 ଭାଗ ରୋଗ ହେଉଛି ଏଲୋପାଥିକ ଡାକ୍ତର ବା ଏଲୋପାଥିକ ଚିକିତ୍ସା ଦ୍ୱାରା ତିଆରି ହେଇଥାଏ। କିନ୍ତୁ ତାହା ହୋମିଓପାଥି କେବେ କୌଣସି ରୋଗକୁ ସପ୍ରେସ୍ କରିନଥାଏ। ସେ ରୋଗୀଟିକୁ ଇଣ୍ଟରନାଲରୁ ଆଉଟର ୱାର୍ଡକୁ ସେ ଭଲ କରିଥାଏ। ତା ଭିତରେ ଯୋଉ ରୋଗ ଯାହା ଥାଏ, ତା ଭିତରୁ ଔଷଧ ଖୋଇକି ବା ଇଣ୍ଟରନାଲ ମେଡିସିନ ଖୋଇ ଭଲ କରିଥାଏ। ସେମାନେ କିନ୍ତୁ ସାଧାରଣତଃ ଗୁଡ଼ାଏ ରୋଗ ଗୁଡ଼ାକୁ ସପ୍ରେସ୍ କରିଦେଇଥାନ୍ତି। ତା ଦ୍ୱାରା ବିଭିନ୍ନ ରୋଗ, ଗୋଟିଏ ରୋଗ ସ୍କିନ୍ ଡିଜିଜ୍ ଟ୍ରିଟମେଣ୍ଟ କରୁ କରୁ ସେପଟେ ତାଙ୍କୁ ଗୋଟେ ଆଜମା କି ଆର୍ଥରାଇଟିସ୍ ଭଳି ଉପହାର ଦିଆଯାଇଥାଏ। କିନ୍ତୁ ରୋଗୀ ବୁଝିପାରିନଥାଏ ତାକୁ, ସେ ଖୁସି ହେଇକି ତାକୁ ଟ୍ରିଟମେଣ୍ଟକୁ ଗ୍ରହଣ କରିଥାଏ। ତେଣୁ ଏଲୋପାଥି ଯଥେଷ୍ଟ ସମୟ ରୋଗ ସପ୍ରେସ୍ କରିଥାଏ। ଆଉ କେତେକ ରୋଗ ଅଛି ଯୋଉଟାକୁ ଆମେ ସାଇକୋସୋମାଟିକ ଡିଜିଜ୍ କହୁ, ଯୋଉଟାକି ବିଭିନ୍ନ ରୋଗ ମାନସିକ ସ୍ତରରେ ଉତ୍ପନ୍ନ ହେଇଥାଏ କିନ୍ତୁ ଶାରୀରିକ ସ୍ତରରେ ଆସିକି ପ୍ରତିଫଳିତ ହୋଇଥାଏ। ସେଇଗୁଡ଼ିକର ପ୍ରାୟ ଏଲୋପାଥିକ ଚିକିତ୍ସା ନଥାଏ। ଯେମିତି ଉଦାହରଣ, ଗୋଟିଏ କୌଣସି ଲୋକ ଆର୍ଥିକ ଅନାଟନରେ ଦୀର୍ଘକାଳ ଧରି ରହିଗଲା, ସେଥିରୁ ତାର ମାନସିକ ତାର ହରମୋନାଲ ଇମ୍ବାଲାନ୍ସ ହେଇଯିବ କି କୌଣସି ଘରେ ସେ କୌଣସି ମାନସିକ ଇମୋସନାଲ ତାକୁ ସପ୍ରେସ୍ କରିଦିଆଯାଉଛି ବା ତାକୁ ବିଭିନ୍ନ ପ୍ରକାର ଟର୍ଚର କରାଯାଉଛି, ସେ ମଧ୍ୟ ବିଭିନ୍ନ ପ୍ରକାର ଫିଜିକାଲ ଫର୍ମ ଯେମିତି ସୋରିଆସିସ୍ ଭଳିଆ ରୋଗ କି ଆର୍ଥରାଇଟିସ୍ ଭଳି ରୋଗ ମଧ୍ୟ ରୂପ ନେଇପାରିବ। କିନ୍ତୁ ତାକୁ ଯଦି ଆମେ ଗୋଟିଏ ଶାରୀରିକ ରୋଗ ହିସାବରେ ଚିକିତ୍ସା କରାଯିବ, ସେ କେବେ ବି ଭଲ ହେଇପାରେନି। କିନ୍ତୁ ଆମେ ବହୁତ ମୋର 32 ବର୍ଷ ଅଭିଜ୍ଞତାରେ ମୁଁ ଦେଖିଛି, ଗୋଟେ ଗୋଟେ ସୋରିଆସିସ୍ ପେସେଣ୍ଟ ଆସିଛନ୍ତି ବା ସୋରିଆସିସ୍ ଏକ ସ୍କିନ୍ ଡିଜିଜ୍, ସେଥିରେ ଆସିଛନ୍ତି, ସେମାନଙ୍କୁ 14 ବର୍ଷ 15 ବର୍ଷ ଧରି ଭୋଗୁଥିବେ। ଆମେ ତାକୁ ଟ୍ରିଟମେଣ୍ଟ କଲା ପରେ ସିଏ ଗୋଟେ ମାସ ଭିତରେ ରୋଗୀଟି ମଧ୍ୟ ଭଲ ହେଇଯାଇଛି। କିନ୍ତୁ ଯୋଉ ଔଷଧ ଗୁଡ଼ିକ ଆମେ ନିର୍ବାଚନ କରିଥାଏ, ତା ଶାରୀରିକ ଲକ୍ଷଣକୁ ନେଇ, ତାର ମାନସିକ ଲକ୍ଷଣ ନେଇକି, ତାର ସାମାଜିକ ଅବସ୍ଥା, ତାର ଆର୍ଥିକ ଅବସ୍ଥା, ତାର ଇମୋସନାଲ ଫ୍ୟାକ୍ଟର କ'ଣ ଅଛି, ଏକୁ ସବୁ ଆମେ ଆଧାର କରିକି ଆମେ ଔଷଧ ନିର୍ବାଚନ କରିଥାଉ, ଯାହାଦ୍ୱାରା ରୋଗୀଟି ସବୁଦିନ ପାଇଁ ଭଲ ହେଇଯିବାର ଯଥେଷ୍ଟ ଦୃଷ୍ଟାନ୍ତ ଅଛି। କିନ୍ତୁ କୌଣସି ଗୋଟେ ସୋରିଆସିସ୍ ପେସେଣ୍ଟ କେବେ ବି କୌଣସି ଏଲୋପାଥି ଭଲ ହେବାର ମୁଁ କେବେ ବି ଦେଖିନି। ସେ କିଛି ଅଏଣ୍ଟମେଣ୍ଟ ବା ଷ୍ଟିରଏଡ ଫିରଏଡ ଲଗାଇ ଖାଲି ସାମୟିକ ଭାବେ ସପ୍ରେସ୍ କରିଥାନ୍ତି, ବରଂ ବହୁ କିଡନୀ ଫେଲୁଅର ଠୁ ଆହୁରି ବଡ଼ ବଡ଼ ଦୁରାରୋଗ୍ୟ ବ୍ୟାଧି ସେମାନେ ଉପହାର ଦେଇଥାନ୍ତି। ତେଣୁ ଏହାର ମଧ୍ୟ ଏଇ ସାଇକୋସୋମାଟିକ ଡିଜିଜ୍ ଟ୍ରିଟମେଣ୍ଟ କରିବାର ମଧ୍ୟ ବହୁତ ସଫଳତା ସହକାରେ ଏହାର ଭୂମିକା ଥାଏ। ତେଣୁ ଏଟାକୁ ଆମେ ବୁଝିବା ଦରକାର। ଏବଂ ଏଇ ହୋମିଓପାଥିକ ଚିକିତ୍ସା ବଳରେ ଯଥେଷ୍ଟ ବଡ଼ ବଡ଼ ରୋଗ ଯେମିତି ଆର୍ଥରାଇଟିସ୍ ହେଲା, ସ୍ପଣ୍ଡିଲୋସିସ୍ ହେଲା, ସୋରିଆସିସ୍ ହେଲା, ଆଜମା ହେଲା, ବିଭିନ୍ନ ପ୍ରକାର ଆଲର୍ଜିକ ଡିଜିଜେସ୍ ହେଲା, ତ ଏଇଗୁଡ଼ି ରୋଗ ଗୁଡ଼ିକୁ ଆମେ ଯଥେଷ୍ଟ ସଫଳତାର ସହକାରେ ଚିକିତ୍ସା କରିପାରିବା, ଯୋଉଟାକି ଏଲୋପାଥିରେ ପ୍ରାୟ ଔଷଧ ନାହିଁ କହିଲେ ବି ଚଳେ। ତେଣୁ ଏ ଏକ ଯଥେଷ୍ଟ ସଫଳ ଚିକିତ୍ସା ଏବଂ ଏହାର ଔଷଧର ମୂଲ୍ୟ ବା କଷ୍ଟ ମଧ୍ୟ ବହୁତ କମ୍। ସାଧାରଣ ଗରିବ ଭାରତ ଗୋଟେ ଗରିବ ଦେଶ ହେଇଥିବାରୁ ସମସ୍ତଙ୍କର ଆର୍ଥିକ ଅବସ୍ଥା ଭଲ ନଥାଏ। ତେଣୁ ଅଳ୍ପ ପଇସାରେ ଅଳ୍ପ ସମୟରେ ବିଭିନ୍ନ ଦୁରାରୋଗ୍ୟ ବ୍ୟାଧି ଭଲ କରିବାର ମଧ୍ୟ ଏହାର ଯଥେଷ୍ଟ ଭୂମିକା ରହିଛି। ଆଉ ବିଭିନ୍ନ ପ୍ରକାର ମାନସିକ ରୋଗ ବି ମଧ୍ୟ ଏଥିରେ ଭଲ କରିବାର ମଧ୍ୟ ଯଥେଷ୍ଟ ସଫଳତା ସହକାରେ କରାଯାଇପାରେ। ଆଉ ଗୋଟିଏ ଗୋଟିଏ ପାନରେ ମଧ୍ୟ ଗୋଟେ ଗୋଟେ ମାନସିକ ରୋଗୀ ଭଲ ହେବାର ମୁଁ ଯଥେଷ୍ଟ ମୋ ଜୀବନ କାଳ ଭିତରେ ମଧ୍ୟ ଦେଖିଛି। କିନ୍ତୁ ବିଶେଷ କରି ଏଲୋପାଥିରେ ଯେତେବେଳେ ଆସନ୍ତି ସେମାନେ ରୋଗୀମାନେ, ସେମାନେ କାନ୍ଦି ପକାନ୍ତି, "ସାର୍, ମୋର ମାସକୁ 10,000 ଟଙ୍କା ଖର୍ଚ୍ଚ ହେଉଛି।" କିଏ କହୁଛି 15,000 ଟଙ୍କା ଖର୍ଚ୍ଚ ହେଉଛି। କେତେ ଦିନ ହେଲା ଖାଇଲୁଣି? 5 ବର୍ଷ, 3 ବର୍ଷ, 10 ବର୍ଷ ତାଙ୍କୁ ଔଷଧ ଖାଇବାକୁ ପଡ଼ିଥାଏ। ଏବଂ ସେମାନେ ଡାକ୍ତରଙ୍କୁ ଯେତେବେଳେ ପଚାରନ୍ତି, କେତେ ଦିନ ପର୍ଯ୍ୟନ୍ତ ଖାଇବୁ? ନା, ଯେପର୍ଯ୍ୟନ୍ତ ଭଲ ନ ହେଇଛି। ଏବଂ ତାଙ୍କ ପ୍ରେସକ୍ରିପସନ ମଧ୍ୟ ଗୋଟେ କୋଟେସନ ଲେଖା ଥାଏ, "ସନ୍ଧ୍ୟା ଦୀପ ବନ୍ଦ କରିବ, ହେଲେ ରୋଗୀର ଔଷଧ ବନ୍ଦ କରିବନି।" ତ ଏଇଭଳି ଭାବରେ ତାଙ୍କର ପ୍ରେସକ୍ରିପସନ ଲେଖା ଥାଏ। ତ ତା ମାନେ ତାଙ୍କୁ ବଞ୍ଚିଥିଲା ପର୍ଯ୍ୟନ୍ତ ଔଷଧ ଖାଇବ ଏବଂ ଔଷଧ ଖାଇଲେ ମଧ୍ୟ ତାର ମୂଳ ସ୍ୱରୂପ ମଧ୍ୟ ସେ ରୋଗୀଟି ପାଇପାରେ ନାହିଁ। ତା ମୂଳର ତାର ଯୋଉ ଇଣ୍ଟେଲେକ୍ଚୁଆଲ ପୋଟେନ୍ସିଆଲିଟି, ସେତିକି ମଧ୍ୟ ସେ ମାନେ ପାଇପାରନ୍ତି ନାହିଁ। ସବୁ ମାନେ ସ୍ୱାଭାବିକ ମଣିଷଟିଏ ହେଇପାରେ, କେବଳ ଔଷଧ ଖାଇ ଢୋଳେଇବା ଛଡ଼ା ଆଉ କିଛି ହୁଏନି। ଆଉ ତେଣୁ ମାନେ ହୋମିଓପାଥିକରେ ବହୁତ ପ୍ରକାର ରୋଗ ଏଇଭଳି ଭାବରେ ଭଲ କରାଯାଇପାରିବ, ଯେମିତି ମାନେ ବିଭିନ୍ନ ପ୍ରକାର କ୍ରନିକ ଡିଜିଜ୍ ଆରମ୍ଭ କରି ବିଭିନ୍ନ ପ୍ରକାର ମାନସିକ ରୋଗ, ବିଭିନ୍ନ ପ୍ରକାର ଅଟୋ ଇମ୍ୟୁନିଟି ଡିଜିଜ୍, ଗୁଡ଼ାଏ ରୋଗକୁ ମଧ୍ୟ ଭଲ କରିବା ସମ୍ଭବପର ହେଇପାରେ। କିନ୍ତୁ ଏଯାଏ ଆମେ ତାକୁ ସଠିକ ଭାବରେ ଔଷଧଟିକୁ ସମାଜରେ ପ୍ରଚଳନ କରିପାରି ନାହାନ୍ତି ଏବଂ ଲୋକମାନେ ଏଯାଏ ମଧ୍ୟ ତାକୁ ଠିକ ଭାବରେ ବୁଝିପାରି ନାହାନ୍ତି। ତେଣୁ ମୁଁ ଆଶା କରୁଛି ଯେ ପ୍ରକୃତରେ ସଠିକ ଡାକ୍ତର ଖୋଜ କରି ଯେତେବେଳେ କୌଣସି ଆପଣ ରୋଗରେ ଶିକାର ହେଉଛନ୍ତି କିମ୍ବା ଏଲୋପାଥିରେ ନିରାଶ ହେଉଛନ୍ତି, ଯେତେବେଳେ ହୋପଲେସ୍ ହେଉଛନ୍ତି, ସେହି ସମୟର ଗୋଟେ ଆଶା ସଞ୍ଚାର କରିବାର ହୋମିଓପାଥିକର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ଆପଣ ହୋମିଓପାଥିକର ଭଲ ଡାକ୍ତରଟିଏ ନିର୍ବାଚନ ମାନେ ପସନ୍ଦ କରି ତାଙ୍କ ପାଖରେ ଚିକିତ୍ସା ହେବା ପାଇଲେ ଆମ ଜୀବନର ସୁଖମୟ ହେବ, ମୁଁ ଏତିକି ଭାବୁଛି। ଆଜି ପାଇଁ ରହୁଛି, ନମସ୍କାର।